ଟିମ୍ ଇଣ୍ଡିଆ ଇଂଲଣ୍ଡଙ୍କ ଖିଲାପରେ 2 ନମ୍ବର ଟି-20 ମୁକାବିଲାରେ 2 ୱିକେଟରେ ଜିତ୍ ହାସିଲ କରିନେଇଛି। ଟିମ୍ ପାଇଁ ତିଲକ ବର୍ମା ଶାନଦାର ହାଫ୍ ସେଞ୍ଚୁରୀ ଲଗାଇ 72 ରନ୍ର ପାରି ଖେଳିଥିଲେ। ଚେନ୍ନାଇ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିର୍ଣ୍ଣୟ ନେଲେ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 165 ରନ୍ କରିଥିଲା। ଟିମ୍ ପାଇଁ କ୍ୟାପ୍ଟେନ୍ ଜୋସ୍ ବଟଲର ସବୁଠାରୁ ଅଧିକ 45 ରନ୍ର ପାରି ଖେଳିଥିଲେ। ତାଙ୍କ ପରେ କାର୍ସ 31 ରନ୍ ଏବଂ ସ୍ମିଥ୍ 22 ରନ୍ କରିଥିଲେ। ଭାରତ ପାଇଁ ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଦୁଇଟି ୱିକେଟ୍ ନେଇଥିଲେ। ତାପରେ ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଏବଂ ଅଭିଷେକ ଶର୍ମାଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା। 166 ରନ୍ର ଟାର୍ଗେଟକୁ ପିଛା କରିବାକୁ ଓହ୍ଲାଇଥିବା ଭାରତୀୟ ଟିମ୍ 8 ୱିକେଟ୍ ହରାଇ ଏହି ମୁକାବିଲା ନିଜ ନାମ କରିନେଲା। ଟିମ୍ ପାଇଁ ତିଲକ ବର୍ମା ପରେ ୱାଶିଂଟନ ସୁନ୍ଦର 26 ରନ୍, ଅଭିଷେକ ଶର୍ମା 12 ରନ୍ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 12 ରନ୍ର ଯୋଗଦାନ ଦେଇଥିଲେ। ଇଂଲଣ୍ଡଙ୍କ ତରଫରୁ ବ୍ରାଇଡେନ୍ କାର୍ସ ତିନୋଟି ୱିକେଟ୍ ନେଲେ। ଏଥିସହିତ ଏହି ମୁକାବିଲାରେ ବହୁତ ରୋମାଞ୍ଚକ ମୋମେଣ୍ଟ ଦେଖିବାକୁ ମିଳିଥିଲା। ଇଂଲଣ୍ଡର ୱିକେଟ୍ କିପର ଜିମି ସ୍ମିଥ୍ ଡେବ୍ୟୁ କଲେ। ସିଏ ଇଂଲଣ୍ଡ ତରଫରୁ ଡେବ୍ୟୁ କରିଥିବା 107 ନମ୍ବର ଖେଳାଳି ବନିଲେ। ଇଂଲଣ୍ଡର ପାରିରେ ବ୍ରାଇଡେନ୍ କାର୍ସ ବରୁଣ ଚକ୍ରବର୍ତ୍ତୀଙ୍କ ଓଭରରେ ଗୋଟିଏ ହାତରେ ଛକା ମାରିଥିଲେ। 7 ନମ୍ବର ଓଭରରେ ବରୁଣ ଚକ୍ରବର୍ତ୍ତୀ ହ୍ୟାରି ବ୍ରୁକ୍କୁ ବୋଲ୍ଡ କରିଥିଲେ। ବୋଲ୍ଡ ହେବା ପରେ ହ୍ୟାରି ବ୍ରୁକ୍ ଚକ୍ରବର୍ତ୍ତୀଙ୍କୁ ଦେଖି ହସିଥିଲେ। ଭାରତୀୟ ପାରିର 13 ଓଭର 2 ନମ୍ବର ବଲ୍ରେ ୱାଶିଂଟନ ସୁନ୍ଦରଙ୍କୁ ଏକ ଜୀବନଦାନ ମିଳିଥିଲା। ମାର୍କ ଉଡଙ୍କ ଓଭରରେ ସୁନ୍ଦରର ଏକ ଇଜି କ୍ୟାଚ୍ ଆଦିଲ ରସିଦ ଛାଡ଼ି ଦେଇଥିଲେ। ଏହା ସହିତ 2 ନମ୍ବର ଟି-20ରେ ରେକର୍ଡ ମଧ୍ୟ ବନିଥିଲା। ତିଲକ ବର୍ମା ଟି-20 ଇଣ୍ଟରନ୍ୟାସନାଲରେ ବିନା ଆଉଟ୍ରେ ସବୁଠାରୁ ଅଧିକ ରନ୍ ବନାଇଥିବା ବ୍ୟାଟ୍ସମ୍ୟାନ୍ ବନିଯାଇଛନ୍ତି। ତିଲକ ବର୍ମା ଏପର୍ଯ୍ୟନ୍ତ ଗତ ଚାରି ମ୍ୟାଚ୍ରେ not out 318 run କରିନେଇଛନ୍ତି। ଏହି ମ୍ୟାଚ୍ରେ ବିଜୟ ସହିତ ଭାରତୀୟ ଟିମ୍ ପାଞ୍ଚଟି ଟି-20 ସିରିଜରେ 2-0ରେ ଆଗୁଆ ହୋଇଯାଇଛି। ସିରିଜର 3 ନମ୍ବର ମ୍ୟାଚ୍ 28 ତାରିଖରେ ରାଜକୋଟରେ ଖେଳାଯିବ।